ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ପୁଣି ଚୋରା ଗଞ୍ଜେଇ କାରବାରର ପର୍ଦ୍ଦାଫାଶ। କଣ୍ଟେନରରେ ଖୋର୍ଦ୍ଧାରୁ ପାଟନା ଚାଲାଣ ବେଳେ ଭଦ୍ରକରୁ ଧରିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। 1.5 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ। ଶିଶୁ ଯୌନ ନିର୍ଯାତନା ବିରୋଧରେ ସଚେତନତା ସୃଷ୍ଟି ପାଇଁ ପୋଲିସର ପଦକ୍ଷେପ। ଆଜିଠାରୁ ଗଡ଼ିଲା ପରୀ ଏକ୍ସପ୍ରେସ୍। 15 ଦିନ ଧରି ଗାଁ ଗାଁ ବୁଲି ଲୋକଙ୍କୁ କରିବ ସଚେତନ। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ନ୍ୟାସନାଲ ଡାଟା ସେଣ୍ଟର। ଉଦ୍ଘାଟନ କଲେ ବୈଷୟିକ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ପୂର୍ବାଞ୍ଚଳର 15ଟି ରାଜ୍ୟର ଡାଟା ସଂରକ୍ଷଣ କ୍ଷେତ୍ରରେ ଗ୍ରହଣ କରିବ ପ୍ରମୁଖ ଭୂମିକା। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। କାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। ବିଭାଗୀୟ କେନ୍ଦ୍ର ସଚିବ ଅନିଲ ସ୍ୱରୂପଙ୍କ ଟ୍ୱିଟ୍ ଯୋଗେ ସୂଚନା। ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ନୀଳଗିରି ଏବଂ ଉଦଳା ଏନ୍ଏସି। ମାସ ମାସ ଧରି ସଫା ହେଉନି ଡ୍ରେନ୍। ଦୂଷିତ ପରିବେଶ ମଧ୍ୟରେ କଟୁଛି ଜୀବନ। ଏବଂ ଉଦଯାପିତ ହେଲା ରାଜ୍ୟ ସୁଇମିଂ ଚାମ୍ପିଅନସିପ୍। ଭାଗ ନେଲେ 290ରୁ ଅଧିକ ଖେଳାଳି। ଟାଇମିଂ ଅନୁସାରେ ଜାତୀୟ ପ୍ରତିଯୋଗିତା ପାଇଁ ହେବ ଖେଳାଳି ଚୟନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୋର୍ଦ୍ଧାରୁ ଗଞ୍ଜେଇ ଚାଲାଣ ବେଳେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ଚଢ଼ାଉ। 1.5 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। ସୂଚନା ଅନୁସାରେ ଖୋର୍ଦ୍ଧାରୁ ଏକ କଣ୍ଟେନର ମାଧ୍ୟମରେ ଗଞ୍ଜେଇ ବିହାରରୁ ପାଟନାକୁ ଚୋରା ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ଯାଉଥିବା ଟ୍ରକକୁ ଚେକିଂ କରିଥିଲା। ଏହି ସମୟରେ ଏକ କଣ୍ଟେନରରେ 33 ବସ୍ତା ଚୋରା ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ଘଟଣାରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଜଣକୁ ଅଟକ ରଖି ପଚରାଉଚରା କରୁଛି। ପରବର୍ତ୍ତୀ ଖବରକୁ ଆସିବା। କାମ ସରିବା ପରେ ବିଡିଂ। କଟକରେ ରାସ୍ତା ତିଆରି କାମକୁ ନେଇ ଆସିଛି ଏଭଳି ଅଭିଯୋଗ। କଟକ ଡେଭଲପମେଣ୍ଟ ଅଥରିଟି ବା ସିଡିଏରେ ହୋଇଥିବା ଏହି ଅନିୟମିତତା ପ୍ରମାଣ ଲାଗିଛି ଓଟିଭି ହାତରେ। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ, ସିଡିଏରେ ଟେଣ୍ଡର ଫିକ୍ସିଂ।
ଏ ହେଉଛି କଟକ କାଠଯୋଡ଼ି ବେଲଭ୍ୟୁରୁ ଏବିଆଇଟି କଲେଜ ପର୍ଯ୍ୟନ୍ତ ରାସ୍ତା। ନୂଆ କରି ତିଆରି ହୋଇଥିବା ଏହି ରାସ୍ତାର କାମ ବିନା ଟେଣ୍ଡରରେ କରାଯାଇଥିବା ଅଭିଯୋଗ ହୋଇଛି। ରାସ୍ତା କାମ ସରିଯାଇଥିବା ବେଳେ ଏବେ ବିଡିଂ କରାଯାଇଛି, ଯାହାର ପ୍ରମାଣ ଲାଗିଛି ଓଟିଭି ହାତରେ। କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ରାସ୍ତା ମରାମତି ପାଇଁ ଗତ ଏପ୍ରିଲ 27ରେ ଟେଣ୍ଡର ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ 8ଟି ୱାକ୍ ଅର୍ଡର ରହିଛି। ୱାକ୍ ଅର୍ଡର 7 ନମ୍ବରରେ ରହିଛି କାଠଯୋଡ଼ି ବେଲଭ୍ୟୁ ଛକରୁ ଏବିଆଇଟି ପର୍ଯ୍ୟନ୍ତ ରାସ୍ତା କାମ ପାଇଁ ଟେଣ୍ଡର। ଏହାସହ ମେ 8ରୁ ମେ 22 ଭିତରେ ଅନଲାଇନ୍ ଟେଣ୍ଡର ସହ ମେ 28ରେ ବିଡିଂ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ତେବେ ଟେଣ୍ଡର ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପୂର୍ବରୁ କିପରି କାମ ସରିଗଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଢ଼ ମାସ ହେଲା ରୋଡ଼ରେ ଗେଟି ଫେଟି ପଡ଼ିଥିଲା। ଏବେ 8-15 ଦିନ ହେଲା ଗାଡ଼ି ରାସ୍ତା କାମ ହେଇଗଲା। କିନ୍ତୁ ରାସ୍ତାଟାରେ ଯିବା ଆସିବା କରିବା ପାଇଁ ବହୁତ ସୁବିଧା ହେଲା।
କ'ଣ ଏବେ କ'ଣ ସବୁ କାମ ସରିଛି?
ଆଜ୍ଞା, ପିଚୁ ସରିଯାଇଛି, ମେଟାଲିଂ ସରିଯାଇଛି, ଏସବୁ କାମ କମ୍ପ୍ଲିଟ୍ ହେଇଯାଇଛି।
କିନ୍ତୁ ବର୍ତ୍ତମାନ ଯେଉଁଟା ରାସ୍ତା ସରିଯିବା କଥା, ସେଟା ତ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ ପୁଣି ଟେଣ୍ଡର କ'ଣ ହେବ? ଯେ ଆଗେ କାମ ହେଇକି ତାପରେ ଟେଣ୍ଡର, ତାର ମାନେ କିଛି ନଥାଏ। ତାମାନେ ଇଣ୍ଟେନସନାଲି ଜଣକୁ ଆମେ ଡିସାଇଡ଼୍ କରିକି ସେଟା ଦଉଛେ, ଆଗେ ସେ କାମ କରିଦେଲା, ତାପରେ ତାକୁ ଗୋଟେ କାଗଜପତ୍ର କରିକି ଦିଆହେଉଛି। ଏହା ହେଇପାରେ। ଆଉ
ସିଡିଏରେ ଏଭଳି ଟେଣ୍ଡର ଫିକ୍ସିଂ ଚାଲିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ରାସ୍ତା କାମରେ ଫିକ୍ସିଂ ସମ୍ପର୍କିତ ଅଭିଯୋଗ ସମ୍ପର୍କରେ ସିଡିଏ ଉପାଧ୍ୟକ୍ଷ କହିଛନ୍ତି, ଏ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ଯଦି ଏଭଳି ହୋଇଥାଏ, ତେବେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା ନା, ସେ ପ୍ରଶ୍ନ ନାହିଁ। ବିନା ଟେଣ୍ଡରରେ କାମ ହୋଇପାରିବ ନାହିଁ, ସେ ପ୍ରୋସେସ୍ ନାହିଁ। ଆପଣ ଯଦି କହୁଛନ୍ତି, ସେଟାକୁ ଭେରିଫାଇ କରିବା।
ଯଦି ଏଇ ଘଟଣା ଆପଣ ଫିଲ୍ଡ ଭିଜିଟ୍ କରିବେ କି ଇନକ୍ୱାରି କରିବେ କି କେମିତି ହେଲା ସେ ରୋଡ?
ହଁ, ନିଶ୍ଚିତ ନିଶ୍ଚିତ ଭିଜିଟ୍ କରିବି। ସାଙ୍ଗେ ସାଙ୍ଗେ କରିବା କଥା। ଆମେ ଏଷ୍ଟିମେଟ୍ ମୁଁ ଦେଖୁଛି। ଆପଣ ବହୁତ ସୁନ୍ଦର କଥା ବି ମାନେ ଆଣିଛନ୍ତି। ମୁଁ ତ ଜାଣିନଥିଲି ଆପଣ ଏମିତି କହୁଛନ୍ତି। ଦେଖିଦେବା ଭଲ କି ତାକୁ।
ଏଠାରେ ପ୍ରଶ୍ନ ଉଠୁଛି, ଟେଣ୍ଡର ପ୍ରକ୍ରିୟା ପୂର୍ବରୁ ରାସ୍ତା କାମ କିପରି ହେଲା? କାହା ନିର୍ଦ୍ଦେଶରେ କଣ୍ଟ୍ରାକ୍ଟର ଲକ୍ଷାଧିକ ଟଙ୍କା ବିନିଯୋଗ କଲେ? ସେହିପରି ସିଡିଏ ଉପାଧ୍ୟକ୍ଷ ଏ ବିଷୟରେ ଜାଣିପାରିଲେନି କେମିତି? କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ଆସନ୍ତାକାଲି ପ୍ରକାଶ ପାଇବ ସେଣ୍ଟ୍ରାଲ ବୋର୍ଡ ଅଫ୍ ଏଜୁକେସନ ତଥା ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷା ଫଳ। ଆସନ୍ତାକାଲି ଅପରାହ୍ନ 4ଟାରେ ଏହି ଫଳାଫଳ ସିବିଏସ୍ଇର ୱେବସାଇଟ୍ cbse.nic.inରେ ଉପଲବ୍ଧ ହେବ। ବିଭାଗୀୟ କେନ୍ଦ୍ର ସଚିବ ଅନିଲ ସ୍ୱରୂପ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପରୀକ୍ଷାର୍ଥୀମାନେ cbse.examresults.net କିମ୍ବା cbse.nic.inରେ ନିଜର ଫଳାଫଳ ଦେଖିପାରିବେ। ଗତ ମାର୍ଚ୍ଚ 5 ତାରିଖରୁ ଏପ୍ରିଲ 14 ତାରିଖ ଯାଏଁ ଏହି ପରୀକ୍ଷା ହୋଇଥିଲା। ଦେଶବ୍ୟାପୀ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ନେଇ ଆସନ୍ତା ସୋମବାରଠାରୁ ପାଇଲିଂ କାମ ଆରମ୍ଭ ହେବ। 2 ଦିନ ପୂର୍ବରୁ ପ୍ରସ୍ତାବିତ ବ୍ରାହ୍ମଣୀ ସେତୁର ସଂଯୋଗକାରୀ ରାସ୍ତାର ସମତଳ କାମ ଆରମ୍ଭ ହୋଇଥିଲା। ଆଜି ଏନ୍ଏଚ୍ଆଇର ଚିଫ୍ ଜେନେରାଲ ମ୍ୟାନେଜର ଧର୍ମାନନ୍ଦ ଷଡ଼ଙ୍ଗୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏଥିସହିତ ଆଗାମୀ 2.5 ବର୍ଷ ମଧ୍ୟରେ ସେତୁ କାମ ଶେଷ ହେବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ପ୍ରୋଜେକ୍ଟ ବନିବାରେ ଆଉ କିଛି ବାଧକ ନାହିଁ। ଆଉ ତିନିଟା ଯାକ ପ୍ୟାକେଜ୍, ମାନେ ବୀରମିତ୍ରପୁରରୁ ବାରକୋଟ ପର୍ଯ୍ୟନ୍ତ ଇଏ ପ୍ୟାକେଜ୍ ତ ଆମେ ଆପଏଣ୍ଟେଡ୍ ଡେଟ୍ 23 ତାରିଖରୁ ଦେଲୁ ଷ୍ଟ୍ରକ୍ଚର ପାଇଁ। ବାକି ଦୁଇଟାକ ପ୍ୟାକେଜ୍ର ବି ଆଗ୍ରିମେଣ୍ଟ ଏ ଭିତରେ ସାଇନ୍ ହେଇସାରିଲାଣି ଏବଂ ତାର ବି ମଧ୍ୟ କମେନ୍ସମେଣ୍ଟ ଆମେ ଜଲ୍ଦି କରିବୁ, ଯଦିଓ ଡେଟ୍ ଏକଦମ ଫାଇନାଲ୍ ହେଇନି।
ସାରା ଦେଶରେ କେମିତି ଚାଲିଛି ଉଜ୍ଜ୍ୱଳା ଯୋଜନା, ତାହା ଜାଣିବା ଲାଗି ଆଜି ଉଜ୍ଜ୍ୱଳା ହିତାଧିକାରୀଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦେଶର ବିଭିନ୍ନ ସ୍ଥାନରୁ ମୋବାଇଲ ଆପ୍ ଏବଂ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ ପଚାରିଥିଲେ ହିତାଧିକାରୀ। ମୋଦି ମଧ୍ୟ ସିଧାସଳଖ ଦୂରଦର୍ଶନରେ ହିତାଧିକାରୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି। ଏଥିପାଇଁ ଭୁବନେଶ୍ୱର ଆଇଓସିଏଲ୍ ପରିସରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପ୍ରଥମ ମହିଳା ଭାବରେ ଆଜି ମୟୂରଭଞ୍ଜର ସୁଚିସ୍ମିତା କବାଟଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଥିଲେ। ଏଥିସହିତ ହିତାଧିକାରୀମାନଙ୍କ ସହିତ ବିଜେପି କର୍ମୀମାନେ ବସି ମୋଦିଙ୍କ କାର୍ଯ୍ୟକ୍ରମ ବଡ଼ ସ୍କ୍ରିନ୍ରେ ଦେଖିଥିଲେ। ଏହି ଅବସରରେ ଗତ 60 ବର୍ଷ ମଧ୍ୟରେ 13 କୋଟି ଏଲ୍ପିଜି ଗ୍ରାହକ ହୋଇଥିବା ବେଳେ କେବଳ ଗତ 4 ବର୍ଷ ମଧ୍ୟରେ 10 କୋଟି ଏଲ୍ପିଜି ଗ୍ରାହକ ହୋଇଥିବା ନେଇ ସୂଚନା ଦେଇଛନ୍ତି ମୋଦି।
ସମାଜର ଦଳିତ ବର୍ଗ, ଆଦିବାସୀ ବର୍ଗ, ଗରିବ ଶ୍ରେଣୀ ଲୋକମାନଙ୍କ ଘରେ ସରକାରୀ ସହାୟତାରେ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ସ୍ୱଚ୍ଛ ଇନ୍ଧନ ପହଞ୍ଚେଇକି ମହିଳାମାନଙ୍କର ସ୍ୱାସ୍ଥ୍ୟ, ମହିଳାମାନଙ୍କର ଅର୍ଥନୈତିକ ସମ୍ପନ୍ନତା, ଦେଶର ପର୍ଯ୍ୟାବରଣ, ସର୍ବୋପରି ମହିଳା ସଶକ୍ତିକରଣର ଏକ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିପାରିଛନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞ। ଲକ୍ଷ୍ୟ ରଖାଯାଇଥିଲା 3 ବର୍ଷରେ 4 କୋଟି କନେକ୍ଟ, 5 କୋଟି କନେକ୍ସନ ଦେବା ପାଇଁ, ଆଜି 4 କୋଟି ଲାଗିସାରିଛି।
ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ନ୍ୟାସନାଲ ଡାଟା ସେଣ୍ଟର। ଦେଶର ଚତୁର୍ଥ ଡାଟା ସେଣ୍ଟର ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ବୈଷୟିକ ମନ୍ତ୍ରୀ ରବିଶଙ୍କର ପ୍ରସାଦ। 200 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି କଳାତ୍ମକ ସୌଧ ଓଡ଼ିଶା ସମେତ ପୂର୍ବାଞ୍ଚଳର 15ଟି ରାଜ୍ୟର ଡାଟା ସଂରକ୍ଷଣ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଡିଜିଟାଲ ଇଣ୍ଡିଆକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏହି ଡାଟା ସେଣ୍ଟରର କାର୍ଯ୍ୟ ମହତ୍ୱପୂର୍ଣ୍ଣ ବୋଲି ଏହି ଅବସରରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ସରକାର ଦ୍ୱାରା ପରିଚାଳିତ ଇ ହସ୍ପିଟାଲ ସୁବିଧା ହେଉ କିମ୍ବା ଅନ୍ୟାନ୍ୟ ଯୋଜନାର ରୂପରେଖ ପ୍ରସ୍ତୁତିରେ ଏହି ଡାଟା ସେଣ୍ଟର ବେଶ୍ ଉପଯୋଗୀ ହେବ। ଡିଜିଟାଲ ପ୍ଲାଟଫର୍ମ ଜରିଆରେ ରୋଗୀ, ହସ୍ପିଟାଲ ଏବଂ ଡାକ୍ତରଙ୍କୁ ସଂଯୋଗ କରିବା ସହିତ ପେନ୍ସନଧାରୀଙ୍କ ପାଇଁ ବ୍ୟାଙ୍କ ସହିତ ଡିଜିଟାଲ ସଂଯୋଗରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ। ଏହି ଉଦ୍ଘାଟନୀ ଅବସରରେ ଏକ ୱେବସାଇଟ୍ ଏବଂ ମୋବାଇଲ ଆପ୍ର ମଧ୍ୟ ଉନ୍ମୋଚନ କରାଯାଇଛି।
It is the state of the art national data center, having the state of the art technology. इसमें उड़ीसा सरकार के ई गवर्नेंस के सारे रिकॉर्ड रहेंगे, बाकी प्रदेश के रहेंगे और इसमें पूरी सुरक्षा की व्यवस्था की गई है।
नहीं, बिल्कुल ଆମେ ତ ସହଯୋଗ କରୁଛୁ। ଇନଫ୍ୟାକ୍ଟ ଆମେ welcome କରୁଛୁ ତାଙ୍କୁ, ମଧ୍ୟ ଅନୁରୋଧ କରୁଛୁ ସେ ମଧ୍ୟ ଆମକୁ ସାହାଯ୍ୟ କରନ୍ତୁ, ଯେମିତି ଅନ୍ୟ କମ୍ପାନୀ ବାହାରୁ ଆସିକରି ଏଠି ମ୍ୟାନୁଫ୍ୟାକ୍ଚରିଂ ଇଷ୍ଟାବ୍ଲିଶ।
ଆଗକୁ ଆସୁଛି ବର୍ଷା ଋତୁ, କିନ୍ତୁ ରାଜ୍ୟର ଅନେକ ସହରରେ ଏବେ ବି ରହିଛି ଡ୍ରେନେଜ୍ ସମସ୍ୟା। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଡରେଇଲାଣି ଡ୍ରେନ୍। ଆଗକୁ ବର୍ଷା ଦିନ, ଲୋକଙ୍କୁ ଘାରୁଛି ଡ୍ରେନ୍ ସମସ୍ୟା। ଘରୁ ପଦାକୁ ବାହାରିଲେ ଖୋଲା ଡ୍ରେନ୍ ଏବଂ ପୁତି ଗନ୍ଧମୟ ପରିବେଶ କହୁଛି ଅବ୍ୟବସ୍ଥାର କାହାଣୀ। ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାର ସୁଫଳ ଲୋକେ ଜାଣି ପାଇପାରୁନଥିବା ଅଭିଯୋଗ ହୋଇଛି। ସେପଟେ ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫା କରାଯିବା ନେଇ ଆଶ୍ୱାସନା ଦେଇଛି ପ୍ରଶାସନ। ନୀଳଗିରି ଏବଂ ଉଦଳାରୁ ଦେଖିବା ଏହି ରିପୋର୍ଟ।
ରାସ୍ତା ଏବଂ ଘର କଡ଼େ ଖୋଲା ଡ୍ରେନ୍, ଯାବତୀୟ ଆବର୍ଜନା ସହ ପୁରା ଗନ୍ଧମୟ ପରିବେଶ। ଏ ହେଉଛି ନୀଳଗିରି ସହରର କେସି ହାଇସ୍କୁଲ ସାମ୍ନାର ଦୃଶ୍ୟ। ଉଭୟ ପଟେ ଡ୍ରେନେଜ୍ ବ୍ୟବସ୍ଥା ଥିଲେ ବି ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଏବଂ ସଚେତନତା ଅଭାବରୁ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଡ୍ରେନ୍। ଏମିତିକି ଡ୍ରେନ୍ ପାଣି ନିଷ୍କାସିତ ହୋଇପାରୁନଥିବାରୁ ମଶା ମାଛିଙ୍କ ବଂଶବୃଦ୍ଧି ହୋଇ ବିଭିନ୍ନ ରୋଗ ବ୍ୟାପୁଥିବା ଅଭିଯୋଗ ବି ହେଉଛି।
ସେପଟେ ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫା କରାଯିବ ବୋଲି କହିଛନ୍ତି ନୀଳଗିରି ଉପଜିଲ୍ଲାପାଳ।
ଡ୍ରେନ୍ର ପାଣି ଜମୁଛୁ, ଡ୍ରେନ୍ଟା ପରିଷ୍କାର ନାହିଁ। ଆଉ ଡ୍ରେନ୍ଟା ଆମେ ବ୍ରିଡ଼ ଏଇଟା ହେଉଛି ବ୍ରିଡ଼ରେ ଘର ଏନ୍ଏସି କହିଲାକୁ ଏନ୍ଏସି କହୁଛି ବ୍ରିଡ଼ ସଫା କରିବ ନା ଆପଣ ଡ୍ରେନ୍ ସଫା କରିବ, ଆମେ ସଫା କରିପାରିବାନି।
ଘର ଗୁଡ଼ା ସେ ହେଇଯାଇଛି, ତା ତଳେ ସବୁ ଜାମ୍ ହେଇକି ରହୁଛି। ପାଣିଟା ଯେହେତୁ ଯାଉନି, ପାଣି ପୁରା ବୁଡ଼ିକି ଯାଉଛି। ଆମ ପୁରା ଏଠି ଆଣ୍ଠିଏ ଲେଖା ପାଣି ହେଇଯାଉଛି। ଏଠି ସାମ୍ନାରେ, ଦୋକାନ ସାମ୍ନାରେ ରାସ୍ତାକୁ ପାଣି ଉଠି ଯାଉଛି। ଡ୍ରେନ୍ଟା ସଫା କରିବା ଦରକାର, ପୁରା ପରିଷ୍କାର କରିକି। ଯେତେ ପର୍ଯ୍ୟନ୍ତ ଆମର ମେନ୍ ନାଳ ଅଛି ଡ୍ରେନ୍ଟା, ସେଇଟାକୁ ନେଇକି ସେଇଠୁ ଚାଷ କରିବା କଥା।
ଡ୍ରେନେଜ୍ ତ ଆକ୍ଚୁଆଲି ପୁରା ବୁଡ଼ିଯାଏ, ଆଉ ଏଇଠି ରାସ୍ତାରେ ପୁରା ପାଣି ଠିଆ ହେଇଯାଏ, ଯିବା ଆସିବା ବି ଟୋଟାଲ୍ ହେଇପାରେନି। 2 ଘଣ୍ଟା 3 ଘଣ୍ଟା ଧରିକି ପୁରା ଲଗାତାର ପୁରା ପାଣି ଜମିକି ରହିବ। ଆଉ ଆମର ଡାହାଣ ସାଇଡ଼୍ରେ ସ୍କୁଲ ସାଇଡ଼୍ର ବି ପୁରା ପାଣିଟା ପୁରା ଜମିକି ରହୁଛି, ପୁରା ବହୁତ ଦୁର୍ଗନ୍ଧ ବାହାରୁଛି, ମଶା ମାଛି ବି ପ୍ରବଳ ମାନେ ଘରକୁ ପଶୁଛନ୍ତି।
ଡ୍ରେନେଜ୍ କ୍ଲିୟର କରିବା ପାଇଁ କେମିତି ଆମେ ରଥ ପୂର୍ବରେ ଯଦି ଡ୍ରେନ୍, ମେନ୍ ଡ୍ରେନ୍ଟା ଅଛି, ସେଟା କ୍ଲିନ୍ କରିବା ପାଇଁ ଆମେ ଚେଷ୍ଟା କରିଛୁ। ତା ଆଉ ମୋର ନୀଳଗିରି ରେସିଡେଣ୍ଟସ୍ ତାଙ୍କ ପାଇଁ ବି ମୁଁ ଗୋଟେ ଅନୁରୋଧ ଅଛି କି ଡୋର୍ ଟୁ ଡୋର୍ କଲେକ୍ସନ୍ ଏବେ ଚାଲିଛି, ସୋ ଯେଉଁ ତାଙ୍କର ଅଳିଆ ଆବର୍ଜନା ଅଛି ସେଟା ଡ୍ରେନ୍ରେ ପକାଇବେ ନାହିଁ। ଡୋର୍ ଟୁ ଡୋର୍ କଲେକ୍ସନ୍ ଆମର ହେଉଛି, ଡମ୍ପିଂ ଚାଲିଛି, ସେଇଠି ଦେବେ। ମାନେ ଆମର ଡ୍ରେନ୍ ଆଉ ସଫା କରିସାରିଲା ପରେ ପୁଣି ଜାମ୍ ହେବନି।
ଉଦଳା ବିଜ୍ଞପିତ ଅଞ୍ଚଳ ପରିଷଦରେ ବି ସମାନ ଦୁରବସ୍ଥା। ପ୍ରତି ୱାର୍ଡରେ ଥିବା ଡ୍ରେନ୍ ସଫା କରାଯାଉନଥିବା ବେଳେ ପାଣି ନିଷ୍କାସନ ବ୍ୟବସ୍ଥା ବି ହେଉନଥିବା ଅଭିଯୋଗ ହୋଇଛି। ଏପରିକି ସାମାନ୍ୟ ବର୍ଷାରେ ଘର ଭିତରେ ନର୍ଦ୍ଦମା ପାଣି ପଶୁଥିବାରୁ ବର୍ଷା ଦିନେ କ'ଣ ହେବ ସେ ନେଇ ଚିନ୍ତାରେ ଲୋକେ। ସରକାର ସ୍ୱଚ୍ଛ ଭାରତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଉଦଳାରେ ଏହି ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏନେଇ ପୂର୍ତ୍ତ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଜଣାଇ ଦିଆଯାଇଥିବା କହିଛନ୍ତି ଉଦଳା ବିଜ୍ଞପିତ ପରିଷଦ ଚେୟାରମ୍ୟାନ୍।
ଡ୍ରେନ୍ର ଆଉଟଲେଟ୍ ସୁବିଧା ଠିକ୍ ଭାବରେ ନାହିଁ, ଯାହାଫଳରେ ଡ୍ରେନ୍ରେ ପାଣି ସବୁ ଜମିକି ରହୁଛି, ମଶା ମାଛି ସବୁ ସଂଖ୍ୟା ବଢ଼ି ଚାଲିଛନ୍ତି। ବର୍ଷା ଦିନ ପୂର୍ବରୁ ଏଇସବୁ ଜିନିଷ, ଆଉ ବର୍ଷା ଦିନ ଆସିଲେ କ'ଣ ହବ ଆପଣମାନେ ଜାଣିପାରୁଥିବେ, ପାଣି ଠିକ୍ ଭାବେ ପାସ୍ କରିପାରୁନି। ପ୍ଲାନିଂ ଯେଉଁ ଜାଗାରେ ହେବା କଥା, ପ୍ଲାନ୍ ଅନୁସାରେ ହେବା କଥା, ହେଇପାରୁନି।
ଆପଣଙ୍କର ସେ ଲେବୁଲ ମେଜରମେଣ୍ଟ ନ ହେଇକି କାମ ଗୁଡ଼ିକ ହେଇଛି, ଯାହାଫଳରେ କି ଟିକେ ବର୍ଷା ପାଣି ହେଇଗଲେ ଘର ଭିତରକୁ ପାଣି ଗୁଡ଼ା ପଶୁଛି, ଲୋକ ହନ୍ତସନ୍ତ ହେଉଛନ୍ତି। ଏନ୍ଏସି ବାସିନ୍ଦା ଏଇଠି ବହୁତ ହଇରାଣ ହରକତରେ ପଡ଼ୁଛନ୍ତି। ବର୍ଷା ଦିନ ଆଗରୁ ଯଦି କାମ ନ ସରେ, ବହୁତ ହଇରାଣ ହରକତ ହେବେ ଏ ବାସିନ୍ଦା।
ସେମିତି କିଛି ସମସ୍ୟା ନାହିଁ। ଯେଉଁ ସମସ୍ୟା ବି ଅଛି, ଆମେ ତାକୁ ଆଗାମୀ ଦିନରେ ବି କରିବୁ, ଡ୍ରେନ୍ ବ୍ୟବସ୍ଥା ମଧ୍ୟ କରିବୁ ଏବଂ କିଛି PWD road ଏବଂ RD road Udala NAC ଭିତରକୁ ପଶିଛି, ଆମେ ତାଙ୍କୁ ମଧ୍ୟ ଅବଗତ କରିଛୁ, ସେମାନେ ମଧ୍ୟ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଣ୍ଟାୟାର ଟାଉନର ପାଣିଟା ଆମେ ଆଉଟଲେଟ୍ର ବ୍ୟବସ୍ଥା କରୁଛୁ। ନିୟରେଷ୍ଟ ଆମର ଗୋଟେ ନଦୀ ଅଛି, ସେ ନଦୀକୁ ଛାଡ଼ିବା ପାଇଁ ଆମେ ତାର ବ୍ୟବସ୍ଥା ମଧ୍ୟ କରିଛୁ।
ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫା ସହ ପାଣି ନିଷ୍କାସନ ବ୍ୟବସ୍ଥା କରାଯିବାକୁ ଦାବି ହୋଇଛି। ନୀଳଗିରିରୁ ବିଶ୍ୱମ୍ବର ଦାସ ଏବଂ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ସୁଇମିଂ ପୁଲରେ ଚାଲିଥିବା ରାଜ୍ୟ ସୁଇମିଂ ଚାମ୍ପିଅନସିପ୍ ଆଜି ଶେଷ ହୋଇଛି। ଚଳିତ ବର୍ଷ 130ଟି ଇଭେଣ୍ଟରେ ଭାଗ ନେଇଛନ୍ତି 290 ଜଣ ପ୍ରତିଯୋଗୀ। ଏହି ଚାମ୍ପିଅନସିପ୍ରେ ଭଲ ଟାଇମିଂ ଯିଏ କରିବ, ସେମାନେ ଜାତୀୟ ସ୍ତରର ପ୍ରତିଯୋଗିତାରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବେ।
ସୁଇମିଂରେ ରାଜ୍ୟ ପାଇଁ ଖେଳିବା ନେଇ ପ୍ରତିଯୋଗିତା। ପିଲାଠୁ ବଡ଼ ସମସ୍ତେ ପ୍ରସ୍ତୁତ। ବିଭିନ୍ନ ବିଭାଗରେ ପ୍ରତିଯୋଗୀ ଆସୁଛନ୍ତି ଆଉ ସୁଇମିଂ ପୁଲରେ ନିଜର ପାରଦର୍ଶିତା ଦେଖାଉଛନ୍ତି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ସୁଇମିଂ ପୁଲରେ ଆରମ୍ଭ ହୋଇଥିବା 59ତମ ରାଜ୍ୟ ସୁଇମିଂ ଚାମ୍ପିଅନସିପ୍ର। ଚଳିତ ବର୍ଷ ମୋଟ 290 ଜଣ ସୁଇମର ଏଥିରେ ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି 188 ଜଣ ପୁରୁଷ ଏବଂ 102 ଜଣ ମହିଳା swimmer. Breast stroke, back stroke, butterfly ଏବଂ ଫ୍ରି ଷ୍ଟାଇଲ୍ ସହିତ 130ଟି ଇଭେଣ୍ଟରେ ପ୍ରତିଯୋଗିତା ହେଉଛି। ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ଆଦି ବୟସ ବର୍ଗରେ ଖେଳାଳି ଅଂଶଗ୍ରହଣ କରିଛନ୍ତି।
ଆମର 15 ଦିନର କୋଚିଂ କ୍ୟାମ୍ପ ଚାଲିଥିଲା ପୁରୀ ଆଖଣ୍ଡଳମଣିରେ। ତାପରେ ହେଲା ଆମେ ଏଠି ଷ୍ଟେଟ୍ ଖେଳିବାକୁ ଆଇଲୁ। ତାପରେ ଆମେ ଏଠି ଚିନ୍ତା କରୁଛୁ ଯେ ଆଗକୁ ଭଲ କିନି ଆମେ ପରଫର୍ମାନ୍ସ ଦେଇକି ଆମେ ଭଲ କିନି କ୍ୱାଲିଫାଏ କରିକି ନ୍ୟାସନାଲ୍।
200 ମିଟର ଫ୍ରି ଷ୍ଟାଇଲ୍ ସରିସାରିଲା ପରେ ମୋତେ ବହୁତ ଦୁଃଖ ଲାଗିଲା, କାହିଁକି ଯେ ମୋର ଅଣ୍ଟା ବହୁତ କାଟୁଥିଲା ବୋଲିକିନା ମୁଁ କରିପାରିଲିନି। କିନ୍ତୁ ମୋତେ ଗୋଟେ ଥର୍ଡ଼ ପ୍ରାଇଜ୍ ମିଳିଲା 100 ମିଟର ବଟରଫ୍ଲାଏରେ।
ଏହି ପ୍ରତିଯୋଗିତାରେ ଯେଉଁ ସୁଇମର ଭଲ ଟାଇମିଂ କରିବେ, ସେମାନେ ଜାତୀୟ ସ୍ତରର ପ୍ରତିଯୋଗିତାରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇବେ। ଜୁନ୍ 19ରୁ 24 ତାରିଖରେ ପୁନେରେ ହେବ ଜାତୀୟ ଜୁନିୟର ଏବଂ ସବ୍ ଜୁନିୟର ସୁଇମିଂ ଚାମ୍ପିଅନସିପ୍।
ସେହିପରି ସେପ୍ଟେମ୍ବର ମାସ 24ରୁ 29 ମଧ୍ୟରେ ଥିରୁଅନନ୍ତପୁରମଠାରେ ହେବ ଜାତୀୟ ସିନିୟର ସୁଇମିଂ ଚାମ୍ପିଅନସିପ୍। ଏହି ଚାମ୍ପିଅନସିପ୍ରେ ଭଲ ଟାଇମିଂ କରିଥିବା ସୁଇମରମାନଙ୍କୁ ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ କରାଯିବ।
ବିଭିନ୍ନ ବର୍ଗରେ ବାଳକ, ବାଳିକା, ପୁରୁଷ, ମହିଳା ଏବଂ ଅଛନ୍ତି। ଆମର ଜୁନିୟର, ସବ୍ ଜୁନିୟର ଏବଂ ସିନିୟର୍ସ ଗ୍ରୁପରେ 290 ଅଛନ୍ତି। ଆଣ୍ଡ ଆଉଟ୍ ଅଫ୍ 290 ବାଳକ ଅଛନ୍ତି, ମାନେ ମେନ୍ ବାଳକ ମେନ୍ ମିଶିକି ଅଛନ୍ତି 198, ଆଉ ବାକି 92 ହେଲେ ଆପଣ ମହିଳା, ଲେଡ଼ିଜ୍।
ନ୍ୟାସନାଲ୍ ସିଲେକ୍ସନ୍ ଏଇଟା ହେବ। ଆମର କ୍ୱାଲିଫାଇଂ ଷ୍ଟାଣ୍ଡାର୍ଡ଼ ଅଛି, ଯେଉଁଟାକି SFI ଦେଇଛି, ସୁଇମିଂ ଫେଡେରେସନ୍ ଅଫ୍ ଇଣ୍ଡିଆ। ସେଇଥିରେ ଯେଉଁ କ୍ୱାଲିଫାଇ କରିବ, ହଁ, ଟାଇମିଂ ଉପରେ ସାର୍, ଟାଇମିଂ ଉପରେ ସବୁ ନିଆଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ବଲିଉଡ ସଙ୍ଗୀତ ଜଗତରେ ନିଜର ଏକ ସଫଳ ପରିଚୟ ସୃଷ୍ଟି କରିପାରିଛନ୍ତି କଣ୍ଠଶିଳ୍ପୀ ନେହା କକ୍କର। ନେହା କକ୍କରଙ୍କ ଗୀତ ବର୍ତ୍ତମାନର ଯୁବପିଢ଼ିଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ଗତକାଲି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନେହା କକ୍କର ଭୁବନେଶ୍ୱର ଆସିଥିବା ବେଳେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ୟଙ୍ଗଷ୍ଟାର, ରକଷ୍ଟାର, ବଲିଉଡ ଜଗତର ହୃଦୟର ରାଣୀ ନେହା କକ୍କର ଆମ ସହିତ ଅଛନ୍ତି। ଭୁବନେଶ୍ୱର ଗସ୍ତ ଅବସରରେ ଆମକୁ ସୁଯୋଗ ମିଳିଛି ତାଙ୍କ ସହିତ ଆଲୋଚନା କରିବାର। पहले तो आपको स्वागत है उड़ीसा में और OTV जो नंबर 1 न्यूज़ चैनल यहाँ पे है, इसमें भी स्वागत है आपको। उड़ीसा में आके पहले क्वेश्चन रहेगा ये, उड़ीसा में आके कैसा लग रहा है आपको?
बहुत अच्छा लग रहा है उड़ीसा में और भुवनेश्वर यहाँ की राजधानी है, राइट? तो मैं बड़ी एक्साइटेड थी यहाँ पर आने के लिए और अब मैं आ गई हूँ, तो बहुत अच्छा लग रहा है।
युवा की धड़कन है आप, जो युवा हैं वो आपको इतना एक्सपेक्टेशन कर रहे हैं, तो आप आगे जाके क्या नया एल्बम आ रहा है अभी?
सबसे पहले तो thank you very much for all the love. आप लोग इतना सारा प्यार देते हो, I feel really lucky and blessed. दूसरा, जब आप पूछ रहे हैं कि और क्या क्या आ रहा है, और बहुत कुछ आ रहा है, बहुत सारे गाने आ रहे हैं, बहुत सारी मूवीज़ में भी आ रहे हैं और मैं नॉन फिल्म सिंगल्स भी कर रही हूँ, तो बहुत सारा कुछ है जिसके लिए आप इंतज़ार कीजिए, बहुत अच्छे अच्छे गाने आने वाले हैं।
अभी टोनी कक्कर हैं आपके भाई, उनके साथ भी बहुत गाने गा चुके हैं।
तो हम दोनों की केमिस्ट्री एक्चुअली लोग बहुत ज़्यादा पसंद कर रहे हैं और गाना लोगों को बहुत पसंद आ रहा है। I think I would like to thank Tony for creating such a beautiful song.
हम आपको आगे जाके फिल्म में देख सकते हैं, ऐसी कोई उम्मीद हम लोग रख सकते हैं?
हाँ, वैसे बहुत लोग बोलते हैं मुझे कि आपको हम कब फिल्मों में देख रहे हैं as an actress. Let's see. मैं एक्चुअली ब्रेक नहीं करना चाहती ये सरप्राइज, या क्या मैं कर रही हूँ कि नहीं कर रही हूँ वो भी मैं नहीं बताना चाहती। We'll see.
Neha ji, और एक बात, जो बॉलीवुड के सिंगर है, बहुत सारे सिंगर उड़िया में गाना गा चुके हैं, आपको अगर मिलेगा आप उड़िया में गाना पसंद करेंगे गाने?
बिल्कुल, why not? इतनी अच्छी लैंग्वेज है, बड़ी बड़ी प्यारी साउंड करती है language, very sweet, so yes, why not, would love to.
ଯିଏ ହୃଦୟର ରାଣୀ ରହିଛନ୍ତି, ବଲିଉଡ ଜଗତର ନୂଆ ସିଙ୍ଗରମାନଙ୍କ ଭିତରେ ବହୁତ ଆଗକୁ ଯାଇଛନ୍ତି, ଅଭିନୟରେ ମଧ୍ୟ ରୁଚି ରଖୁଛନ୍ତି ଏବଂ ଓଡ଼ିଶାରେ ଯଦି ସୁଯୋଗ ମିଳେ ନିହାତି ଭାବରେ ଓଡ଼ିଆରେ ମଧ୍ୟ ଗୀତ ଗାଇବେ ବୋଲି ସେ ପସନ୍ଦ କରିବେ। ତାରି ଭିତରେ ଆମକୁ ସୁଯୋଗ ମିଳିଥିଲା ନେହା କକ୍କରଙ୍କ ସହିତ କିଛି ଆଲୋଚନା କରିବା ପାଇଁ। ଧନ୍ୟବାଦ ଦେବେ ନେହା କକ୍କରଙ୍କୁ ବିସ୍ତୃତ ଆଲୋଚନା କରିଥିବାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, OTV।
Bulletin ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ଚୋରା ଗଞ୍ଜେଇ କାରବାରର ପର୍ଦ୍ଦାଫାଶ। କଣ୍ଟେନରରେ ଖୋର୍ଦ୍ଧାରୁ ପାଟନା ଚାଲାଣ ବେଳେ ଭଦ୍ରକରୁ ଧରିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। 1.5 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ। ଶିଶୁ ଯୌନ ନିର୍ଯାତନା ବିରୋଧରେ ସଚେତନତା ସୃଷ୍ଟି ପାଇଁ ପୋଲିସର ପଦକ୍ଷେପ। ଆଜିଠାରୁ ଗଡ଼ିଲା ପରୀ ଏକ୍ସପ୍ରେସ୍। 15 ଦିନ ଧରି ଗାଁ ଗାଁ ବୁଲି ଲୋକଙ୍କୁ କରିବ ସଚେତନ। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ନ୍ୟାସନାଲ ଡାଟା ସେଣ୍ଟର। ଉଦ୍ଘାଟନ କଲେ ବୈଷୟିକ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ପୂର୍ବାଞ୍ଚଳର 15ଟି ରାଜ୍ୟର ଡାଟା ସଂରକ୍ଷଣ କ୍ଷେତ୍ରରେ ଗ୍ରହଣ କରିବ ପ୍ରମୁଖ ଭୂମିକା। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। କାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। ବିଭାଗୀୟ କେନ୍ଦ୍ର ସଚିବ ଅନିଲ ସ୍ୱରୂପଙ୍କ ଟ୍ୱିଟ୍ ଯୋଗେ ସୂଚନା। ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ନୀଳଗିରି ଏବଂ ଉଦଳା ଏନ୍ଏସି। ମାସ ମାସ ଧରି ସଫା ହେଉନି ଡ୍ରେନ୍। ଦୂଷିତ ପରିବେଶ ମଧ୍ୟରେ କଟୁଛି ଜୀବନ। ଏବଂ ଉଦଯାପିତ ହେଲା ରାଜ୍ୟ ସୁଇମିଂ ଚାମ୍ପିଅନସିପ୍। ଭାଗ ନେଲେ 290ରୁ ଅଧିକ ଖେଳାଳି। ଟାଇମିଂ ଅନୁସାରେ ଜାତୀୟ ପ୍ରତିଯୋଗିତା ପାଇଁ ହେବ ଖେଳାଳି ଚୟନ।
ଶେଷ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।